ଏ ବୋଉ, ତମ ଘର ତ ମାନେ ତୋ ବାପ ଘର ମାନେ ମୋ ମାମୁଁ ଘର ଦେଉଳି, ଏଇ ଯେଉଁ ବାବା ବଳିଆଙ୍କ ଆଶ୍ରମ ପାଖରେ ତମ ଘର। ତୁ ବାବା ବଳିଆଙ୍କୁ ଛୋଟବେଳୁ ଜାଣିଛୁ ନା?
ବାବା ବଳିଆଙ୍କୁ ଛୋଟବେଳୁ ଜାଣିଛି, ସେ ମୋରି ବୟସର ଲୋକ ସେ ବାବା ବଳିଆ ଯିଏ ମୋରି ବୟସର ହେବେ।
ଓହୋ, ତମ ସମସାମୟିକ ତାହେଲେ। ତାଙ୍କ ବିଷୟରେ ଟିକେ କ'ଣ କହିଲୁ?
ସିଏ ଯେତେବେଳେ ସ୍କୁଲ ଯାଉଥିଲେ, ସିଏ ତାଙ୍କୁ ତ ଏମିତି ଠାକୁର ପ୍ରସନ୍ନ ଯାହାକୁ ହୁଅନ୍ତି, ସେ ପିଲାବେଳୁ ତାଙ୍କୁ ସବୁବେଳେ ଉଠା ପକା କରୁଥାନ୍ତି।
ହଁ, ସେ ପୂର୍ବ ଜନ୍ମର ତାଙ୍କର ସୁକୃତ।
ଉଠା ପକା କରୁଥାନ୍ତି। ସିଏ ଯାଇକି ସ୍କୁଲ ଯିବା ନାଁରେ ସେଇଠି ଯେଉଁ ଏବେ ଯେଉଁଠି ଆମର ଆଶ୍ରମ ହେଇଛି ଶିଶୁ ଅନନ୍ତ ମଠ, ସେଇଠି ଗୋଟେ ହୁଙ୍କା ଥିଲା।
ଆଶ୍ରମ ହେଇଛି।
ସେଇ ହୁଙ୍କା ମୂଳରେ ଗୋଟିଏ ଆଛୁ ଗଛ ଥିଲା।
ସେ ତପସ୍ୟା କରନ୍ତି ବସି।
ସେଇଠି ବସିଥାନ୍ତି।
ଓହୋ।
ଏ ଖୋଜା ପଡ଼ିଲା ବେଳକୁ ଆସିନି କାହିଁକି କୁଳିଆ, ତାକୁ ଡାକନ୍ତି ବୁଢ଼ା ବୁଢ଼ା ଡାକନ୍ତି।
ହଁ, ଡାକନା, ହଁ।
ସିଏ ଜନ୍ମ ହେଲା ବେଳେ ଗୋଟେ ମାଉଁସ ପିଣ୍ଡୁଳା ଜନ୍ମ ହେଇଥିଲେ। ତାଙ୍କୁ ନେଇ ଡାକ୍ତର ଦେଖେଇ ତାଙ୍କ ମୂର୍ତ୍ତି ବାହାର କରିଥିଲେ ତାଙ୍କ ଶରୀରକୁ। ତେଣୁ ତାଙ୍କୁ ସମସ୍ତେ ସେତେବେଳେ ବୁଢ଼ା ବୁଢ଼ା ଡାକୁଥିଲେ। ହେଲେ ସେଇଠି ବସିଥାନ୍ତି। ସେଇଠୁ ଖୋଜା ଖୋଜା ପଡ଼ିଲେ ସେଇଠି ବସିଛି ଯେ, କାହିଁକି ଏଇଠି ବସିଛୁ ତୁ? ନା, ମୋତେ ତ ଏଇଠିକି ଭଲ ଲାଗୁଛି, ମୋତେ ତ ଏଇଠି ରହିବାକୁ ଆଉ ଇଏ କରିବାକୁ ଭଲ ଲାଗୁଛି। ଶେଷ ବେଳକୁ ସେଇଠୁ ଠାକୁର ପ୍ରସନ୍ନ ହେଲେ, ସେ ତାଙ୍କୁ ସେଇଠି ଗୋଟିଏ ଚାଳି ଏକରା କରି ଦିଆହେଲା। ପାଠ ସେ ସେମିତି ଚତୁର୍ଥ ପଞ୍ଚମ ଯାକେ ପଢ଼ିଛନ୍ତି, ଆଉ ଅଧିକା ବାଟ ଯାଇପାରିଲେନି। ତାଙ୍କୁ ତ ଠାକୁର ପ୍ରସନ୍ନ
ଠାକୁର ଡାକିଲେ ଅଲଗା ଧର୍ମ ଦିଗରେ ସିଏ ଚାଲିଲେ ଆଉ।
ତେଣୁ ମୋରି ବୟସର ସେ ହେବେ। ମୁଁ ଥରେ ଯାଇଛି ତାଙ୍କ ପାଖକୁ, ମୋତେ କହିଲେ, ଏତେ ଦିନେ ତୋର ମନେ ପଡ଼ିଲା, ଆଇଲୁ, ଏତେ ଦିନେ ମନେ ପଡ଼ିଲା।
ସେ ଯେମିତି ଚିହ୍ନିଲା ଭଳିଆ କୁହନ୍ତି ନା।
କେତେ ବହୁତ ଶ୍ରଦ୍ଧାରେ ମାନେ।
ଚିହ୍ନିଛନ୍ତି ତତେ?
ମୋତେ ଚିହ୍ନିଛନ୍ତି। ତାପରେ ଆଉ ଥରେ ଆମ ଗାଁକୁ ସ୍କୁଲକୁ, ହଂସୁରା ସ୍କୁଲକୁ ଆସିଥିଲେ।
ହଁ, ସେ ଆସିଥିଲେ, ଜ୍ୟୋତି ସାର୍ ଆଣିଥିଲେ ତାଙ୍କୁ ପ୍ରବଚନ ପାଇଁ।
ସେତେବେଳେ ମୁଁ ଗୋଟେ ଫୁଲମାଳ ଗୁନ୍ଥିବାକୁ ଦିଆହେଇଥିଲା ତିଆରି ଘର, ସେ ଡେରି ହେଲା, ମୁଁ ଯାଇଛି ଫୁଲମାଳ ଆଣିବାକୁ, ଦେଖିଲା ବେଳକୁ ସିଏ ଆସି ସାରିକିରି ଆମ ଆଶ୍ରମକୁ ଆସିବାକୁ ବାହାରିଲେ, ମାନେ ହଂସୁରା ଆଶ୍ରମକୁ।
ହୁଁ, ଦିବ୍ୟ ଜୀବନ ସଂଘ ଆମର ଯେଉଁ ଅଛି ବ୍ରାଞ୍ଚ ଗୋଟେ।
ମୁଁ ସେ ଆଶ୍ରମ ପଛରେ ଆସି, ମୁଁ କହୁଛି ସିଏ ଆସୁଛନ୍ତି, ମୁଁ ତାଙ୍କ ପଛରେ ଆସୁଛି। ମୁଁ କହୁଛି ଲୋ, ମୁଁ ଯାଇଛି ଫୁଲମାଳ ଆଣିବାକୁ, ଦେଖିଲା ବେଳକୁ ବଳିଆ ବାବା ଆସି ଏଠି ହେଲେଣି।
ବାବା ବଳିଆ ଆସିଗଲେଣି।
ନା, ଫୁଲମାଳଟା ଆଣିଛୁ? ଆଣିଛୁ, ଦଉନୁ, ମୋ ବେକରେ ପକେଇଦେ। ମୁଁ ସେଇଠି ତାଙ୍କ ବେକରେ ବି ପକେଇଦେଲି ଫୁଲମାଳଟା। ସେ କେତେ ଖୁସି ହେଲେ, ଖୁସି ହେଲେ କେତେ।
ଆଉ ତ ବଢ଼ିଆ ଆଉ। ସେ ଜାଣିପାରନ୍ତି ସମସ୍ତଙ୍କ ମନ କଥା ନା।
ହଁ, ସେଇଠୁ ଆଶ୍ରମକୁ ଆସିଲେ ଯାହା ହେଲା ଛାଡ଼େ। ସେଇଠୁ ତାଙ୍କ ବିଷୟରେ ମୁଁ ଜାଣିଛି, ଆଶ୍ରମକୁ ସବୁବେଳେ ଜାଣିଛି, ସିଏ ମୋତେ ଚିହ୍ନନ୍ତି ସବୁବେଳେ। ତାଙ୍କ ପିଲାମାନେ ଆସନ୍ତି ଆମ ଘରକୁ ଭିକ୍ଷା କରିବାକୁ। ତାଙ୍କୁ ବି ଆମ ଖୁଡ଼ି, କଞ୍ଚ ଖୁଡ଼ି ବହୁତ ସମ୍ମାନ ଦିଅନ୍ତି, କାରଣ
ସିଏ ବା ତାଙ୍କ ଦୀକ୍ଷିତ ସବୁ।
ତାଙ୍କ ସାହିରୁ ଜଣେ ଆସିକିରି ସେଇଠି ରହିଥିଲେ ଆଶ୍ରମରେ। ତେଣୁ ସେ ଚିହ୍ନନ୍ତି।
ଆମେ ବି ବହୁତ ଥର ଯାଇଛୁ ଅରିଲ ଆଶ୍ରମ।
ଆଉ ସିଏ ବି କହନ୍ତି ସବୁବେଳେ ଯେ ଆମର ଆଶ୍ରମ ପିଲାମାନେ, ଆଶ୍ରମ ପିଲାମାନେ ଆସିଛନ୍ତି।
ହୁଁ, ଏବେ ତ ବହୁତ ଉନ୍ନତି ହେଇଗଲାଣି ସିଏ।
ସବୁ ତ ସବୁଆଡ଼େ ଉନ୍ନତି ହେଇଯାଇଛି। ଆମ ଦେଉଳି ଗାଁର ବି ବହୁତ ଉନ୍ନତି ହେଲାଣି।
ଦେଉଳି ଗାଁର ତ ପୁରା ପରିବର୍ତ୍ତନ, ଭୌଗୋଳିକ ପରିବର୍ତ୍ତନ।
ମାନଚିତ୍ର ବଦଳିଗଲାଣି। ଆଉ ନା ସେ ଲୋକ ଅଛନ୍ତି ଆଉ ନା କେହି କିନ୍ତୁ
ନାଇଁ, ଲୋକ ତ ଅଛନ୍ତି, କେତେ ଅଛନ୍ତି ଆଈ ହେରିକା ସବୁ। କିନ୍ତୁ ସମସ୍ତେ ବହୁତ ଭଲ, ବଢ଼ିଆ ଲାଗେ ମୋତେ ମାମୁଁ ଘର ସମସ୍ତଙ୍କ ବ୍ୟବହାର ବହୁତ, ମାନେ କର୍ମଠ, ସମସ୍ତେ ବହୁତ ଭଲ।
ବହୁତ ଭଲ।
ମାମୁଁ ଘର ଗାଁ, ମାମୁଁ ଘର ଗାଁ ପରା ମିଠା ମିଠା, ପ୍ୟାରା ପ୍ୟାରା। ଆଉ ଏତିକିରେ ରଖିବା।